ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ପ୍ରଥମ ସର୍ଗ, ଅନ୍ଧକାର ମହାଶୂନ୍ୟର ଅଭିମୁଖେ, ପୃଷ୍ଠା ନମ୍ବର 538। ସେମାନେ କୌଣସି ଅସ୍ପଷ୍ଟ ଦୂରତା ଦ୍ୱାରା ଟାଣି ହୋଇ ପୃଥିବୀର ଉଷ୍ଣ କୋଳରୁ ଏବଂ ସାବିତ୍ରୀଙ୍କଠାରୁ ବହୁ ଦୂରକୁ ଏକ ଭୀଷଣ ବିଶାଳ ନିବାତ, ନିଷ୍କମ୍ପ ଓ ନିଶବ୍ଦ ଗହନ ତଥା ଅପରିଚିତ ବାୟୁମଣ୍ଡଳରେ ବିସ୍ତାରିତ ହେଲା ପରି ମନେ ହେଲେ। ସତେ ଅବା ସେମାନେ ସେହି ମୁହୂର୍ତ୍ତରେ ହିଁ ମୁକ୍ତ ହୋଇ ଚାଲିଯିବେ, ଏହିପରି ସାବିତ୍ରୀଙ୍କୁ ଅନୁମିତ ହେଲା। ସେତେବେଳେ ମହାତ୍ରସ୍ତରେ ସାବିତ୍ରୀଙ୍କ ରୁଦ୍ର ଆତ୍ମା ତାଙ୍କ ଦେହରୂପକ ନୀଡ଼ ପରିହାର କରି ପ୍ରଜ୍ୱଳନ୍ତ ଅଗ୍ନିଶିଖା ସଦୃଶ ସତ୍ୟବାନଙ୍କ ନିକଟକୁ ଉଠି ଚାଲିଲେ। ପ୍ରଚଣ୍ଡ ଉତ୍କ୍ରାନ୍ତ ବିହଙ୍ଗୀ ତାର ଶାବକମାନଙ୍କ ପ୍ରତି ଭୟ ପ୍ରଦର୍ଶନକାରୀ ମୃତ୍ୟୁର ଶିକାରୀ ବର୍ଚ୍ଛା ପ୍ରତି କ୍ରୋଧାନ୍ୱିତ ହୋଇ ଆକାଶ ପରିବୃତ ଗିରିମାଳା ମଧ୍ୟରେ ଥିବା ତାର ନୀଡ଼ ମଧ୍ୟରୁ ସେହି ଊର୍ଦ୍ଧ୍ୱାରୋହୀ ମୃତ୍ୟୁ ବିରୋଧରେ ଏବଂ ମହାଭୟରେ ଆତଙ୍କିତ ହୋଇ ତଥା ଏକ ଦୈବୀ କୋପରେ କୋପାନ୍ୱିତ ହୋଇ ଏକ ହିରଣ୍ମୟ ଅଗ୍ନିପୁଞ୍ଜ ସଦୃଶ ପକ୍ଷ ସଞ୍ଚାଳନ କରି ଶକ୍ତିର ପ୍ରବେଗରେ ଭୀଷଣ ଗର୍ଜନ କରି ଊର୍ଦ୍ଧ୍ୱାରୋହଣ କରିବା ସଦୃଶ ସାବିତ୍ରୀ ତାଙ୍କ ଆତ୍ମାଙ୍କ ଜ୍ୱଳନ୍ତ ପ୍ରବେଗରେ ବିଭାଜନକାରୀ ଇନ୍ଦ୍ରିୟର ସୀମା ଅତିକ୍ରମ କରି ପାର ହୋଇଗଲେ। ଅବଶ ନିଷ୍ପ୍ରାଣ ଶୁଷ୍କ ଖୋଳପା ଝଡ଼ିପଡ଼ିବା ସଦୃଶ ତାଙ୍କ ନଶ୍ୱର ଅଙ୍ଗାବଳୀ ତାଙ୍କ ଆତ୍ମାଠାରୁ ଖସି ପଡ଼ିଲା। ତାଙ୍କ ଆନ୍ତର ଶରୀରର ସୁପ୍ତିର ମୁହୂର୍ତ୍ତ ଆସି ପହଞ୍ଚିଲା ଏବଂ ତାଙ୍କ ଆତ୍ମସମାଧି ସୂର୍ଯ୍ୟ କିମ୍ବା ପୃଥିବୀ କିମ୍ବା ବ୍ରହ୍ମାଣ୍ଡ ମଣ୍ଡଳ କିଛି ବି ଜାଣିପାରିଲା ନାହିଁ ଏବଂ ତାଙ୍କ ଧାରଣାରୁ ଚିନ୍ତା, କାଳଧାରା ତଥା ମୃତ୍ୟୁ ଇତ୍ୟାଦି ଅପସୃତ ହେଲା। ସେ ଆପଣାକୁ ଜାଣିପାରିଲେ ନାହିଁ ଏବଂ ତାଙ୍କର ଆତ୍ମବିସ୍ମୃତି ଘଟିଲା। ବର୍ତ୍ତମାନ ତାଙ୍କ ମଧ୍ୟରେ ସବୁକିଛି ହୋଇଉଠିଲା ଏକ ସଂକଳ୍ପର ବିକ୍ଷୁବ୍ଧ ସାଗର, ଯେଉଁଠାରେ ତାଙ୍କ ଏକମାତ୍ର ଲକ୍ଷ୍ୟ, ଆନନ୍ଦ ଓ ଉତ୍ସ ସତ୍ୟବାନ ହିଁ ଏକ ବିପୁଳ ଆଦରରେ ବନ୍ଦୀ ହୋଇ ଏକ ପରମ ଏକାତ୍ମତାରେ ଅଧିକୃତ ହୋଇ ରହିଲେ। ତାଙ୍କର ପ୍ରଭୁ ତାଙ୍କ ସତ୍ତାର ଅନ୍ତରରେ ବନ୍ଦୀ ହୋଇ ରହିଲେ ଏବଂ ସେ ସେଠାରେ ଏକ ଛନ୍ଦୋବଦ୍ଧ ହୃଦୟ ପରି ସ୍ପନ୍ଦିତ ହେଲେ। କିନ୍ତୁ ସାବିତ୍ରୀ ଭିନ୍ନ ପ୍ରକାର ସ୍ଥିତିରେ ଥିଲେ। ପ୍ରଳୟର ଧ୍ୱଂସ ମଧ୍ୟରୁ ଏକ ମହାରତ୍ନ ଉଦ୍ଧାର କରିବା ସଦୃଶ ସେ ତାଙ୍କ ପ୍ରିୟତମଙ୍କୁ ତାଙ୍କ ସତ୍ତାର ନିବିଡ଼ ଆଲିଙ୍ଗନରେ ଘେରି ରଖିଥିଲେ। ସତ୍ୟବାନଙ୍କ ଚତୁର୍ଦିଗରେ ସେ ଅନାମା ଅନନ୍ତଙ୍କୁ ଘେରି ରହିଲା ପରି ଊର୍ଦ୍ଧ୍ୱାୟିତ ହୋଇ ଉଠି ଚାଲିଲେ। ତାଙ୍କ ଆତ୍ମା ସତ୍ୟବାନଙ୍କ ଆତ୍ମା ମଧ୍ୟରେ ପରିପୂର୍ଣ୍ଣ ହୋଇ ରହିଲେ, କାଳର ସର୍ବତ୍ର ସ୍ରୋତରେ ସମୃଦ୍ଧ ହୋଇ ରହିଲେ। ସତେ ଅବା ପ୍ରେମର ମୃତ୍ୟୁହୀନ କ୍ଷଣ ଆସି ପହଞ୍ଚି ଯାଇଥିବା ପରି ଏବଂ ମୁକ୍ତା ଶୁଭ୍ର ଶାଶ୍ୱତ ସୁପ୍ତିର ଗର୍ଭରେ ରହିଲା ପରି ସେ ରହିଲେ। ନମସ୍ତେ।